ଆଜିକାଲି ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ଅଧିକାଂଶ ସମୟରେ ଆମ ଶରୀର ଅଧିକ ଖରାପ ହେବାକୁ ଲାଗୁଛି। ସେଥିରୁ ମୁକ୍ତି ପାଇବା ପାଇଁ ଅନେକ ପ୍ରକାରର ଔଷଧ ଆପଣେଇବାକୁ ପଡ଼ୁଛି। କିନ୍ତୁ ଆପଣ ଜାଣିଛନ୍ତି କି ଆମ ଚାରିପାଖରେ ଏମିତି ବୃକ୍ଷଲତା ଥାଏ ଯାହା ଆମ ଶରୀର ପାଇଁ ବରଦାନ ସଦୃଶ ହୋଇଥାଏ। ସେହିପରି ଏକ ସ୍ୱାସ୍ଥ୍ୟ ଉପଯୋଗୀ ସାମଗ୍ରୀ ହେଉଛି କଖାରୁ ପତ୍ର। ଏହି ପତ୍ର ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ରହିଛି, ଯାହା ଆମ ଶରୀର ପାଇଁ ବେଶ୍ ଉପଯୋଗୀ। କଖାରୁ ଶାଗ ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ନିୟନ୍ତ୍ରଣ, ଚକ୍ଷୁ ସୁସ୍ଥ ହେବା ସହ ଦୃଷ୍ଟିଶକ୍ତି ମଜବୁତ ହୋଇଥାଏ ଏବଂ ମଧୁମେହରୁ ବି ମୁକ୍ତି ମିଳିଥାଏ। ସେହିପରି ହାଡ଼ଜନିତ ସମସ୍ୟା ଥିଲେ ଏହାର ପତ୍ରକୁ ଜୁସ୍ କରି ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ଏବଂ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପିଇବା ଦ୍ୱାରା ଏହା ଦୂର ହୋଇଥାଏ। ତେବେ ଆଜିକାଲି ଅଧିକାଂଶ ଲୋକ ଓଜନ ବୃଦ୍ଧି ପାଇଁ ଚିନ୍ତିତ ଥିବାବେଳେ ନିୟମିତ ଏହି ଶାଗ ଖାଇବା ଦ୍ୱାରା ଏଥିରୁ ମୁକ୍ତି ମିଳିଥାଏ। ସେହିପରି କଖାରୁ ପତ୍ର ତ୍ୱଚା ଚମକକୁ ବୃଦ୍ଧି କରିଥାଏ। କଖାରୁ ପତ୍ରରେ ପ୍ରଚୁର ପରିମାଣରେ ଆଇରନ୍ ରହିଛି, ଯାହା ଶରୀରରେ ରକ୍ତ ଅଭାବ ଦୂର କରେ। ଏହା ରକ୍ତରେ ଶର୍କରାର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। କଖାରୁ ପତ୍ରରେ ଭରପୁର ପରିମାଣରେ ରହିଛି ଭିଟାମିନ୍ ସି, ଯାହାଦ୍ୱାରା ଶରୀର କ୍ଷତ ଶୀଘ୍ର ପୂରଣ ହୋଇଥାଏ। ସେହିପରି ଗର୍ଭବତୀ ମହିଳାଙ୍କ ପାଇଁ ଏହି ଶାଗ ଖୁବ୍ ଭଲ। ଏହା ଶିଶୁର ମାନସିକ ବିକାଶ କରିବାରେ ସାହାଯ୍ୟ କରିଥାଏ। ରସୁଣ ଓ କଳା ଜିରା ସହ ରୋଷେଇ କରି ଖାଇଲେ ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।